ହାଇ, ହ୍ୟାଲୋ, ନମସ୍କାର, welcome to my vlog. ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ନିହାତି କରିବେ। ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା ହେଉଛି ମୋର କୋଲକାତା ବ୍ଲଗ୍ର ପାର୍ଟ 2। ଯଦି ପାର୍ଟ 1 ଦେଖିନାହାନ୍ତି, ତ ନିହାତି ଦେଖିନେବେ ଯାଇକି ଭିଡ଼ିଓରେ। ତ ଫାଷ୍ଟ ଭିଡ଼ିଓରେ ତ ମୁଁ କହିଥିଲି, ଆମେ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଯାଇଥିଲୁ ବୁଲିବା ପାଇଁ। ତ ସେଇଠୁ ହିଁ ଭିଡ଼ିଓଟା ଷ୍ଟପ୍ ହେଇଥିଲା। ତ ତାପରେ ଆମେ ମାଆଙ୍କ ଦର୍ଶନ ସାରି, କିଛି ଖିଆପିଆ କରି ଆମେ ବାହାରିଗଲୁ ଦକ୍ଷିଣେଶ୍ୱର ଫେରି ଘାଟ ପାଖକୁ, କାରଣ ସେଠୁ ଆମକୁ ବୋଟ୍ ନେବାର ଅଛି ବେଲୁର ମଠ ଯାଏ। ତ ବୋଟ୍ର ଟିକେଟ୍ ପ୍ରାଇସ୍ ହେଉଛି ପର୍ ପର୍ସନ୍ 11 ଟଙ୍କା ଥିଲା। ତ ଆପଣମାନେ ସେଠି ଟିକେଟ୍ କାଟିକି ଯାଇପାରିବେ। ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଆମେ ଏଠି ୱେଟ୍ କରିଛୁ। ଗୋଟେ ବୋଟ୍ ସେପଟୁ ଆସୁଛି ଲୋକଙ୍କୁ ନେଇକି। ତ ସେଇଠି ଲୋକଙ୍କୁ ଛାଡ଼ିବ, ତାପରେ ପୁଣି ଆମକୁ ନେଇକି ବେଲୁର ମଠ ଯାଏଁ ଯିବ। ତ ଦେଖିପାରୁଥିବେ, ଏଠି ବୋଟ୍ ପାଖାପାଖି ହେଇଗଲାଣି ପହଞ୍ଚିବ। ତ ଗେଟ୍ଟା ଓପନ୍ ହେଇଯାଇଛି ଯିବା ପାଇଁ। ତ ଏଠି ଲୋକମାନେ ବହୁତ ହି ଭିଡ଼ ଅଛନ୍ତି। ତ ଗୋଟେ ବୋଟ୍ରେ ମ୍ୟାକ୍ସିମମ୍ 50 ପାଖାପାଖି ଲୋକ ତ ହେଇଯାଉଥିବେ ଯାହା ଲାଗୁଛି, କିନ୍ତୁ ବସିବା ପାଇଁ ବି ସୁବିଧା ଅଛି, ଠିଆ ବି ହେଇପାରିବେ। ତ ଏ ବୋଟ୍ ଦେଖୁଥିବେ, ଏଥିରେ ଲୋକ ଆସୁଛନ୍ତି, ବାକି ଫେରୁଛନ୍ତି ବହୁତ କମ୍ ଲୋକ, ବାକି ଆମେ ଯିବୁ ବହୁତ ଅଧିକ ଲୋକ। ତ ଫାଇନାଲି ଆମେ ଆସି ବୋଟ୍ରେ ବସି ପଡ଼ିଛୁ ଆଉ ବାଇ ଲକ୍ ଆମକୁ ଗୋଟେ ସିଟ୍ ମଧ୍ୟ ମିଳିଯାଇଛି। ତ ଦେଖିପାରୁଥିବେ, ବହୁତ ଲୋକ ମଧ୍ୟ ଏଠି ଠିଆ ହେଇକି ଯିବେ, କାହିଁକିନା ଯିଏ ଆଗ ଆସିଛି ସେ ଆଗ ସିଟ୍ରେ ହିଁ ବସି ପଡ଼ୁଛି। ସେମିତି କିଛି ନାହିଁ କି ଆମେ ଟିକେଟ୍ କାଟିଛୁ ମାନେ ଆମେ ବସିବୁ। ତ ସେମିତି ଏଠି କିଛି ରୁଲ୍ ନାହିଁ। ଯିଏ ଆଗ ଆସିବ ସେ ଆଗ ବସିବ, ବାକି ଯିଏ ନ ସିଟ୍ ପାଇବ ସେ ଠିଆ ହେଇକି ଯାଇପାରିବେ। ତ ଏଠି ଦେଖିପାରୁଥିବେ, ଏଇ ବୋଟ୍ରୁ ମାଆଙ୍କ ମନ୍ଦିରଟା ପୁରା କ୍ଲିଅରଲି ଭିଜିବଲ୍ ହେଉଛି। ଆଉ ଆପଣ ଯଦି ବାହାରୁ କିଛି ଖାଇବା ଜିନିଷ ନେଇକି ଆସିନାହାନ୍ତି, ତ ବ୍ୟସ୍ତ ହେବାରେ କିଛି ନାହିଁ। ଆପଣଙ୍କୁ ଏଇ ବୋଟ୍ରେ ମଧ୍ୟ ବହୁତ କିଛି ଖାଇବାକୁ ମିଳିଯିବ। ବହୁତ ଗୁଡ଼ିଏ ଲୋକ ବହୁତ କିଛି ଧରିକିରି ବିକ୍ରି କରୁଛନ୍ତି। ପାଣି ବୋଟଲଠୁ ନେଇକି ମାନେ ସ୍ନାକ୍ସ ଯାଏଁ ଆପଣଙ୍କୁ ବହୁତ କିଛି ଏଠି ମିଳିଯିବ। ବୋଟ୍ ଭିତରେ ହିଁ ସେମାନଙ୍କର ଭଲ ବିଜନେସ୍ ଚାଲିଛି। ତ ଏଠି ମାଆଙ୍କ ମନ୍ଦିରର ଦୃଶ୍ୟ ଆଉ ମା ଗଙ୍ଗାଙ୍କର ଦୃଶ୍ୟକୁ ଦେଖି ଦେଖି ଆମେମାନେ ବେଲୁର ମଠ ଆଡ଼କୁ ଆଗକୁ ବଢ଼ୁଛୁ। ଏଠି ଆମେ ଆସି ପହଞ୍ଚିଗଲୁ ବେଲୁର ମଠ ପାଖରେ। ତ ଏବେ ତ ଟାଇମିଂ ଆର ଅଛି, ବାକି ଆର 1ରୁ 3ଟା, 3:30 ଯାଏଁ ପ୍ରାୟ ବନ୍ଦ ରହୁଛି ବେଲୁର ମଠଟା। ତ ଆପଣ ଯଦି ଆସୁଛନ୍ତି, ଆଇଦର ସକାଳୁ ପଳେଇ ଆସନ୍ତୁ, ନହେଲେ ପୁରା ସେକେଣ୍ଡ ହାଫ୍ରେ ହିଁ ଆସନ୍ତୁ। ତ ଏଇଟା ହେଉଛି ବେଲୁର ମଠକୁ ଯିବା ପାଇଁ ରାସ୍ତା। ସାଇଡ଼୍ରେ ସବୁ ଗେଷ୍ଟ ହାଉସ୍ ହେଇଛି, ତ ଯେଉଁମାନେ ରହିବାକୁ ଚାହୁଁଥିବେ ସେମାନେ ଏଠି ରହୁଥିବେ। ତ ଏଠି ଆମେ ଆସିକି ପହଞ୍ଚିଗଲୁ ବେଲୁର ମଠ ପାଖରେ। ଆଉ ଆମ ଲକ୍ ଏତେ ଖରାପ ଥିଲା ଯେ ବେଲୁର ମଠର ଟାଇମିଂ, ମାନେ ବନ୍ଦ ହେବା ଟାଇମିଂଟା ହେଇଯାଇଛି। ତ ବେଲୁର ମଠ ଏବେ ବନ୍ଦ ଅଛି। ତ ଏବେ ତ 1, 1:30 ପାଖାପାଖି ହେଇଛି। ତ ମଠ ଖୋଲୁ ଖୋଲୁ 3:30, 4ଟା ହେଇଯିବ। ତ ଏତେ ସମୟ ତ ଏଠି ୱେଟ୍ କରିବା ପସିବୁଲ୍ ନୁହେଁ। ଫିର୍ ବି ଯେତିକି ବି ଆମ ଦ୍ୱାରା ହେବ, ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ଟ୍ରାଏ କରୁଛୁ। ତ ମଠ ତା ବାହାରୁ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଜଣା ନାହିଁ, ଭିତରକୁ ଯାଇଥିଲେ ଆହୁରି ଭଲ ସୁନ୍ଦର ଭ୍ୟୁ ମିଳିଥାନ୍ତା ଆମକୁ, ଆପଣମାନଙ୍କୁ ଆମେ ଭଲସେ ଦେଖେଇ ପାରିଥାନ୍ତୁ। ତ ଆମେ ଟ୍ରାଏ କରିବୁ ଆଉଥରେ ମଧ୍ୟ ଏଠାକୁ ଆସିବା ପାଇଁ। ତ ଯଦି ଆପଣମାନେ ଏଠିକୁ ଆସିବାର ପ୍ଲାନ୍ କରୁଛନ୍ତି, ତ ଆଇଦର ସକାଳୁ ଆସନ୍ତୁ, ନହେଲେ ସେକେଣ୍ଡ ହାଫ୍ରେ ଆସନ୍ତୁ। ତ ଏଠି ଗୋଟେ ଦରଘା ବି ଅଛି, ଆପଣମାନେ ଚାହିଁଲେ ଏଠି ବି ବୁଲାବୁଲି କରିପାରିବେ। ତ ଏଠି ତ ମଠ ଭିତରକୁ ତ ଯାଇ ହେଲାନି, ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଏଠି ଆଗରେ ମାର୍କେଟ ଗୋଟେ ଅଛି। ସେ ମାର୍କେଟରେ ଟିକେ ବୁଲାବୁଲି କରି କ'ଣ ମିଳୁଛି କ'ଣ ନାହିଁ ଟିକେ ଦେଖାଦେଖି କରି, ଯଦି କିଛି ନେବାର ଥିବ କିଣାକିଣି କରି, ଚାଲନ୍ତୁ ଆଗକୁ ବଢ଼ିବା। ତ ଏଠୁ ତ ଆମକୁ ପୁଣି ମେଟ୍ରୋ ହିଁ ନେବାକୁ ପଡ଼ିବ। ପାର୍କ ଷ୍ଟ୍ରିଟ୍ ଯାଏଁ ଆମେ ଯିବୁ ଏଠୁ। ତ ସେଠି ପାର୍କ ଷ୍ଟ୍ରିଟ୍ରେ ବୁଲାବୁଲି କରି, ଲଞ୍ଚ ସାରିକି ଆମର ପ୍ଲାନିଂ ଅଛି ଆଜି ଇଡେନ୍ ଗାର୍ଡ଼େନ୍ ଯିବା ପାଇଁ। ତ ତାର ଭିଡ଼ିଓ ବି ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆମେ ଇଡେନ୍ ଗାର୍ଡ଼େନରେ ବିରାଟ କୋହଲି ସାର୍ଙ୍କ ସାଙ୍ଗରେ କେମିତି ଆମର ଦେଖା ହେଲା, ସେଇଟା ବି ଦେଖିବାକୁ ଜମା ଭୁଲିବେନି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଏଠି ଆମେ ପାର୍କ ଷ୍ଟ୍ରିଟ୍ ମେଟ୍ରୋ ଷ୍ଟେସନରେ ଓହ୍ଲେଇକି ବାହାରକୁ ଏମିତି ବୁଲାବୁଲି କରି ଦେଖୁଛୁ ଏଠି କ'ଣ ମିଳୁଛି କ'ଣ ନାହିଁ। ରୋଡ଼ ସାଇଡ଼୍ରେ ବହୁତ ସାରା ଦୋକାନ ଏଠି ପଡ଼ୁଛି। ଫୋନ୍ କେସ୍ ହଉ, ସନଗ୍ଲାସେସ୍ ହଉ, ବହୁତ ସାରା ଦୋକାନ ରୋଡ଼ ସାଇଡ଼୍ରେ ଅଛି। ଏଠି ଦେଖୁଥିବେ, ଜୁଡ଼ିଓ ବି ଏଇଠି ଗୋଟେ ଅଛି। ତ ମୁଁ ପ୍ଲାନ୍ କରିଥିଲି କି ଇଭିନିଂରେ ଏଡେନ୍ ଗାର୍ଡ଼େନରୁ ଫେରିଲା ପରେ ଜୁଡ଼ିଓ ଆସିବି କିଛି ସପିଂ ପାଇଁ।
ଆସିବା ସନ୍ଧ୍ୟାବେଳକୁ, ବର୍ଷା ହେଲେ ବି ଛତା ନେଇକି।
କୋଲକାତାଟା ବହୁତ ହି ବହୁତ ହି ଭଲ। ମାନେ ଛୋଟ ଜାଗା ଯେଉଁଠି ବି ହଉ, ଲୋକମାନେ ସେଠି ପକେଇକି କିଛି ନା କିଛି ବିକ୍ରି କରୁଥିବେ। ତ ଯାହା ଦେଖିବାକୁ ବହୁତ ହି ଭଲ ଲାଗୁଛି। ତ ଏଠି ବର୍ଗର କିଙ୍ଗ, ବର୍ଗର ସିଂ, ବର୍ଗର କିଙ୍ଗ ନୁହେଁ, ବର୍ଗର ସିଂ ଆମେ ଆସିଯାଇଛୁ ବର୍ଗର ଟ୍ରାଏ କରିବା ପାଇଁ। ଆଉ ବର୍ଗରର ଟେଷ୍ଟ ବହୁତ ହି ଭଲ ଥିଲା। ବେଶୀ ମୋତେ ଏଇଠି ଭଲ ଲାଗିଲା ତାଙ୍କର ଫ୍ରାଇଜ୍ଟା। ତ ଏଠୁ ଖାଇସାରିକି ଆମେ ଟିକେ ଫ୍ରେଶ୍ ହେଇକି ବାହାରିଲୁ ଏବେ ଏଡେନ୍ ଗାର୍ଡ଼େନ୍ ଯିବା ପାଇଁ। ତ।
ତ ଫାଇନାଲି ଆମେ ଏଠି କୋଲକାତା ଆସିଛୁ, ମାନେ କୋଲକାତାର ତ ସବୁ ଟ୍ରାଭେଲର ମଜା ନେବା ଦରକାର। ଯେମିତି ମେଟ୍ରୋରେ ନେଇସାରିଛୁ, ତ ଏବେ କୋଲକାତା ବସ୍ରେ ବି ନେଉଛୁ। ତ ଆମେ ବସ୍ ପାର୍କ ଷ୍ଟ୍ରିଟ୍ରୁ ବସ୍ରେ ହିଁ ଯାଉଛୁ ଇଡେନ୍ ଗାର୍ଡେନ୍ ଯାଏଁ। ତ ଏଇଠି ଦେଖିପାରୁଥିବେ, ଇଭିନିଂ ହେବା ହେବା ଟାଇମ୍ ହେଇଗଲାଣି, ତ ଟିକେ ଭିଡ଼ ବି ଲାଗିଲାଣି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଇଡେନ୍ ଗାର୍ଡେନରେ। ତ ଏଠି ତ ଦେଖିପାରୁଥିବେ, ବହୁତ ସାରା ଲୋକ ୱେଟ୍ କରିଛନ୍ତି ବିରାଟ କୋହଲିଙ୍କୁ ଦେଖିବା ପାଇଁ ଖାସ୍ କରିକି। ତ ଏଠି ଆରସିବିର ଗୋଟେ କାର୍ ଆସିକି ପହଞ୍ଚି ଯାଇଛି। ତ ଏବେ ସେମାନେ ଭିତରେ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି, ସେମାନେ ଏବେ ବାହାରକୁ ଆସିବେ, ତ ସେଥିପାଇଁ ଏତେ ଭିଡ଼ ଲାଗିଛି। ଦେଖିପାରୁଥିବେ, ହାଲକା ହାଲକା ବର୍ଷା ବି ହେଉଛି, ତଥାପି ଫ୍ୟାନ୍ ମାନେ ଏତେ କ୍ରେଜ୍ ହେଉଛନ୍ତି ଯେ ଦେଖିବା ପାଇଁ ବିରାଟ କୋହଲିଙ୍କୁ, ମାନେ କ'ଣ ମୁଁ କହିବିନି। ଆପଣ ଦେଖି ହିଁ ପାରୁଥିବେ, କିଛି ଲୋକଙ୍କ ପାଖରେ ଛତା ଅଛି, କିଛି ଲୋକଙ୍କ ପାଖରେ ନାହିଁ, ତଥାପି ସେମାନେ ଓଦା ହେଇକି ଅପେକ୍ଷା କରିଛନ୍ତି। ତ ଏଠି ପୋଲିସ ଫୋର୍ସ ବି ଆଲର୍ଟ ହେଇଗଲେଣି, ଯେହେତୁ ସେମାନଙ୍କର ବାହାରକୁ ଆସିବା ଟାଇମ୍ ହେଇଗଲାଣି। ତ ଆମେ ବି ଅଲଗା ଫ୍ୟାନ୍ ମାନଙ୍କ ଭଳିଆ ଆମେ ବି ଅପେକ୍ଷା କରୁଛୁ ବିରାଟ କୋହଲିଙ୍କର ଗୋଟେ ମାତ୍ର ଝଲକ ଟିକେ ଦେଖିବା ପାଇଁ।
ବାଧ୍ୟରେ ଠିଆ ହେଇଛନ୍ତି।
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣ ବି ମୋ ଭିଡ଼ିଓରେ ବିରାଟ କୋହଲି ସାର୍ଙ୍କୁ ଦେଖିବାକୁ ଚାହୁଁଛନ୍ତି। ତ ଏଠି ଫାଇନାଲି କିଛି କିଛି ପ୍ଲେୟାର ବାହାରକୁ ଆସିଲେଣି। ତ ଏବେ ଟାଇମ୍ ବିରାଟ କୋହଲି ଆସୁଛନ୍ତି, ତ ସବୁ ଫ୍ୟାନ୍ ମାନେ ବହୁତ କ୍ରେଜ୍ରେ ଏଇଠି ଏବେ ଅଛନ୍ତି। ହଁ, ବିରାଟ କୋହଲି, ବିରାଟ କୋହଲି ଚିଲଉଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ଫାଇନାଲି ବିରାଟ କୋହଲି ବି ବସ୍କୁ ଚଢ଼ିଲେଣି। ତ ଏଠି ଫ୍ୟାନ୍ ମାନେ ତ ବହୁତ ହି କ୍ରେଜ୍ରେ ଅଛନ୍ତି ଏବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କମେଣ୍ଟ ନିହାତି କରିବେ, ଜମା ବି ଭୁଲିବେନି। ଆଉ ଆଗକୁ ବି ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ ବି ନିହାତି କରିକି ଯିବେ। ତ ସେଠି ତ ମନ ଖୁସି ହେଇଗଲା ବିରାଟ କୋହଲିଙ୍କୁ ଏତେ ପାଖରୁ ଦେଖିକି। ତ ତାପରେ ଆମେ ସେଠାରୁ ପଳେଇ ଆସିଲୁ। ଏଠି ପାର୍କ ଷ୍ଟ୍ରିଟ୍ ଆଉ ଏସ୍ପ୍ଲାନେଡ୍ ଏ ସାଇଡ଼୍ରେ ଯେଉଁ ସବୁ ମାର୍କେଟ ଗୁଡ଼ାକ ଅଛି, ନାଇଟ୍ ମାର୍କେଟ, ତ ତାକୁ ଆମେ କଭର୍ କରି କରି ରୁମ୍କୁ ଯିବୁ। ତ ଦେଖିପାରୁଥିବେ, ବହୁତ ଶସ୍ତା ବି ଜିନିଷ ଏଇଠି ମିଳେ। ଯଦି ଆପଣମାନେ ସପିଂ କରିବାର ଇରାଦା ଅଛି, ତ ଏଇଠିକି ନିହାତି ଆସିବେ ଆଉ ବହୁତ ସାରା ସପିଂ କରିକି ନେଇକି ଯିବେ। ଆଉ ବାର୍ଗେନିଂ ତ ମଷ୍ଟ। ଯଦି ବାର୍ଗେନିଂ ଆପଣଙ୍କୁ ଜଣା, ତ ଆପଣ ବହୁତ ଭଲ ସପିଂ କରିପାରିବେ। ଏଠି ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା କି ଗୋଟେ ସାଇଡ଼୍ରେ ବ୍ରାଣ୍ଡେଡ଼ ଜିନିଷ, ଯେମିତି ପୁମା, ଆଦିଦାସ ଏଇସବୁ, ଆଉ ଗୋଟେ ସାଇଡ଼୍ରେ ଆମର ଶସ୍ତା ଜିନିଷ। ତ ଆପଣଙ୍କର ଯେଉଁଟା ଇଚ୍ଛା, ଆପଣ ସେଇଟା କିଣିକି ନେଇପାରିବେ। ତ ଏଠି ଦେଖିପାରୁଥିବେ, ଇୟରିଙ୍ଗସ୍ ବି 30, 50 ଏଇ ଟାଇପ୍ର ମିଳି ହିଁ ଯାଉଛି। ତ ବହୁତ ଲମ୍ବା ମାର୍କେଟ, ଆପଣ ଚାଲିକି ହିଁ ବୁଲନ୍ତୁ। ଚାଲିକି ବୁଲିଲେ ବହୁତ ସାରା ଜିନିଷ ଦେଖିପାରିବେ, ଆପଣଙ୍କ ପସନ୍ଦ ହେଲେ କିଣି ବି ନେଇକି ପାରିବେ। ଏଠି ଦେଖିପାରୁଥିବେ, ଏଇଟା ସାଇଡ଼୍ରେ ଅଛି ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟାକି ଏବେ ବନ୍ଦ ହେଇଯାଇଛି। ତ ଏଠିକି ଆଉ କେତେବେଳେ ଆମେ ଆସିବୁ। ଏଇଠି ଦେଖିପାରୁଥିବେ, ବହୁତ ଭଲ ଭଲ ସାର୍ଟ କଲେକ୍ସନ୍ ମଧ୍ୟ ଏପଟ ସାଇଡ଼୍ରେ ସବୁ ଅଛି। ଯଦି ମାର୍କେଟ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ରାତି ବେଳେ ଆସନ୍ତୁ, ବେଟର୍ ରହିବ। ତ ଆମର ଏଠି ଭିଡ଼ିଓଟା ଶେଷ ହେଲା କୋଲକାତାର ଫୁଚକା ସହ।